ଆମେ ଆମ ହୋଟେଲରେ ଏବେ ରହିଯାଇଛୁ ଆଣ୍ଡ ବହୁତ ସୁନ୍ଦର ଲୋକେସନରେ ଆମେ ରହିଛୁ। ଦେଖିପାରୁଥିବେ, ପୁରା ଅସମ୍ ଜାଗା ଏଇଟା ଗୋପାଳପୁର ସି ବିଚ୍ ଆଣ୍ଡ ଆମେ ଏଇ ହୋଟେଲରେ ରହିଛୁ। ଦେଖିପାରୁଥିବେ, ଏଇଟା ତାର ବିଚ୍। ସୋ ଏବେ ମୁଁ ଟିକେ ଫ୍ରେଶ୍ ହେଇଗଲିଣି, ଯିବି ଟିକେ ଖାଇବା ପାଇଁକି। ବହୁତ ଭୋକ ହେଲାଣି ମୋତେ ବି, ହବିଙ୍କୁ ବି, କାହିଁକିନା ଟ୍ରାଭେଲ୍, ତାପରେ ଯାହା ଟିକେ ବ୍ରେକଫାଷ୍ଟ କରିକି ଲଞ୍ଚ କରିଥିଲୁ ଅଳ୍ପ। ଦେଖିପାରୁଥିବେ ମୋ ପଛ ବିଚ୍। ଆପଣମାନେ କନେକ୍ଟ ହେଇକି ଏମିତି ଥାନ୍ତୁ ଆଣ୍ଡ ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। କେମିତି ଲାଗିଲା ସେଇଟା ବି ଜଣାଇବେ। ବାପରେ, ବିଚ୍ର ପୁରା ସାଉଣ୍ଡ ଅଲଗା ପ୍ରକାର। ସୋ ମୁଁ ତ ବହୁତ ଏନ୍ଜୟ କରୁଛି। ଆପଣମାନେ କେତେ ଥର ଆସିଛନ୍ତି ଗୋପାଳପୁର ପାଖରେ ଆଉ କ'ଣ କ'ଣ ସବୁ ଜାଗା ଅଛି, ମୋତେ ସେଇଟା ବି ଜଣାନ୍ତୁ, ଠିକ୍ ଅଛି? ସୋ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଏବେ ମାର୍କେଟ ଯିବା।
ହାଇ, ହ୍ୟାଲୋ, ନମସ୍କାର। ଆମେ ଆସି ପହଞ୍ଚି ଯାଇଛୁ। ଏଇଟା ହେଉଛି ଗୋପାଳପୁର ବିଚ୍। ଆପଣମାନେ ଦେଖିପାରୁଥିବେ, ଏଠି ମ୍ୟାଡ଼ାମ୍ ଠିଆ ହେଇଛନ୍ତି। ଆଉ ମୁଁ କେବେ ବି କୁହେନି କ୍ୟାମେରା ଫ୍ରଣ୍ଟରେ, ଆଜି କହୁଛି ବୋଲି ମୋର ଧର୍ମପତ୍ନୀ ଆଜି ବହୁତ ଖୁସି।
ବହୁତ ଖୁସି। ଆଜି ତାଙ୍କ ପାଟିରୁ ବ୍ଲଗ୍ ପାଇଁ କିଛି କଥା ବାହାରିବା ବହୁତ ମୁସ୍କିଲ।
ତ କେମିତି ଲାଗୁଛି? ଠିକ୍ ତ?
Super super.
Okay.
ତ କୁହ, କେମିତି କ'ଣ ଏକ୍ସପିରିଏନ୍ସ ମୋ ସହିତ ବୁଲିକି ହେଲା? ହଁ।
ତମେ ମୋ ସହିତ ବୁଲିକି ହେଲା।
ଆରେ ନା, ଯାହା ବି ହେଲେ ମୁଁ ତମ ସ୍ତ୍ରୀ ନା।
ଅବଭିୟସ୍ କଥା।
ତ କେମିତି ଲାଗୁଛି, କେମିତି?
ବଢ଼ିଆ ଲାଗୁଛି ତ ହେଇଛି। ସିରିୟସ୍ ବିଚ୍ ଅଛି ଆଉ ରୁମ୍ ବି ବହୁତ ଭଲ, ମାନେ ବାଲକୁନିରେ ହିଁ ବିଚ୍, ଗ୍ରାଉଣ୍ଡ ଫ୍ଲୋରଟା ବି ସେମିତି ଅଛି, ବହୁତ ବଢ଼ିଆ ଅଛି।
ସୋ ଆମେ ମାର୍କେଟ ଏବେ ପଳେଇ ଆସିଲୁ ଟିକେ ସ୍ନାକ୍ସ ଖାଇବା ପାଇଁକି। ଦେଖନ୍ତୁ, ଯାଉଛୁ ଟିକେ କ'ଣ ଖାଇବୁ, ତାପରେ ବସିକି ଟିକେ ଆରାମସେ ପୁଣି ବାପସ ଯିବୁ। କ'ଣ ଖାଇବୁ? ଗୁପଚୁପ୍ ଟିକେ ଖାଇବା।
କେତେ ବଢ଼ିଆ ହେଇଛି।
ଗୁପଚୁପ୍ ଖାଇବା। ଆଣ୍ଡ ଏଇ ଜାଗା ସବୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, କେତେ ପିସଫୁଲ୍ ଲାଗୁଛି। ସୋ ଆମେ ଏବେ ଟିକେ ଗୁପଚୁପ୍ ଖାଇବା, ତାପରେ ଆଉ ଟିକେ କ'ଣ ଖାଇବା ମୁଁ ଆପଣଙ୍କୁ ଦେଖାଉଛି। ତ ଆମେ ପହଞ୍ଚିଗଲୁ ବର୍ତ୍ତମାନ ବିଚ୍ରେ ଆଣ୍ଡ ଆମେ ସବୁଠୁ ବେଷ୍ଟ ଜିନିଷ ଖାଉଛୁ, ଛୋଟବେଳେ ଯେମିତି ଆଙ୍ଗୁଠିରେ ପୁରେଇକି। ଏଇଟା ବିଚ୍, ଚେୟାର ବସିଛୁ। ତ ବହୁତ ଭଲ ଲାଗିଲା ବିଚ୍ଟା। ଛୋଟବେଳେ ବହୁତ ବର୍ଷ ତଳେ ଆସିଥିଲି, ଯେତେବେଳେ ମୁଁ କୁଇଣ୍ଟା ପୁରା ହେଇଥିଲି, 6-7 ବର୍ଷର। ମୋ ନାନୀ, ମୁଁ ଆଉ ମା ଆସିଥିଲୁ, ଟ୍ରେନରେ ଆସିଥିଲୁ। ବାଇ ଦ we, ମୋ ଆଈଙ୍କ ଘର ଏଇଠି ଛତ୍ରପୁରରେ। ତାପରେ ଆସିବାକୁ କେବେ ସୁଯୋଗ ମିଳିନି। ପୁଣି ଥରେ ଡୋରି ଲାଗିଲା, ଗୋପାଳପୁର ଡାକିଲା, ଆମେ ଆସିଲୁ ହଜବେଣ୍ଡ ୱାଇଫ୍। ଭଲ ଜାଗାଟା, ବହୁତ ଭଲ ଜାଗାଟା। ଭ୍ୟାକେସନରେ ପିଲାମାନଙ୍କୁ ନେଇ ଆସନ୍ତୁ, ଫ୍ୟାମିଲି ଜାଗାଟା। ହୋଟେଲ ବି ସୁବିଧା ଅଛି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ହୋଟେଲର ଆଡ୍ରେସ୍ ସବୁ। କେଉଁ ହୋଟେଲରେ ରହିଲେ ସି ବିଚ୍ ସାଇଡ଼୍ ଭ୍ୟୁ ଦେଖିହେବ, ସେଇଟା ବି ମେନସନ୍ କରିଦେବି। ସୋ ଆସନ୍ତୁ, ଏନ୍ଜୟ କରନ୍ତୁ ମୋ ସହିତ ବ୍ଲଗ୍କୁ। ଆଉ କେମିତି ଲାଗିଲା ବ୍ଲଗ୍, ସେଇଟା କମେଣ୍ଟ ବକ୍ସରେ ଜଣାଇବେ। Thank you. Baleswar love ମୁଢ଼ି, ମସଲା ମୁଢ଼ି। ଯୁଆଡ଼େ ବି ଯିବା, ଖାଇବାଟା କମ୍ପଲସରି। ମୁଢ଼ି ନ ଖାଇଲେ ବୁଲିବାଟା ଅଧୁରା। ସୋ ୟେସ୍, it's ମୁଢ଼ି। ସୋ ଏଇଟା ପୁଣି ପୋଡ଼ା ମକା ଆସିଗଲା, ୟାର ମଜା ନେବା with beach. So Yes, and ମୋ ହବି ତାଙ୍କର କ'ଣ ପଛ ବୁଲିକି ଖାଇ ଯାଉଛନ୍ତି, ଖାଇ ଯାଉଛନ୍ତି। କ'ଣ ଖାଉଛ ତମେ ଏମିତି? କ'ଣ ଖାଉଛ?
ଚଣା ମସଲା।
Okay, enjoy.
ଆଣ୍ଡ ମୁଁ ମୋର ପୋଡ଼ା ମକା ଦୁଇଟା ନୁହଁ, ମୋର ହବିଙ୍କର ଗୋଟେ, ବଟ୍ ସେ ଯେହେତୁ ଚଣା ମସଲା ଖାଉଛନ୍ତି, ସୋ ମୁଁ ମକା ଖାଇଛି।
ଦେଖି ଦେଖି।
ରାବଡ଼ି ରାବଡ଼ି ବହୁତ କମ୍ ମୋଟା ଅଛି ତ ଖାଇକି ପଳଉଛି। ସୋ ସାଙ୍ଗମାନେ, ବର୍ତ୍ତମାନ ମୁଁ ରୁମ୍ରେ ପହଞ୍ଚିଗଲି। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। କାଲି ଆଉ କ'ଣ କ'ଣ ପ୍ଲାନ୍ ହେଉଛି ସଡନ୍ ମୋ ହବିଙ୍କର, ସେଇଟା ମୁଁ ଜଣେଇବି, କାହିଁକିନା ମୋତେ ବି ଲିଟରାଲି ଜଣା ନଥାଏ କ'ଣ ହୁଏ କ'ଣ ନାହିଁ, ସଡନ୍ ଘଟିଯାଏ। ସୋ ଆପଣମାନେ କେମିତି ଏନ୍ଜୟ କଲେ ମୋର ବ୍ଲଗ୍କୁ, କେତେ ଭଲ ପାଇବା ଦେଉଛନ୍ତି, ସେଇଟା ମୋତେ କମେଣ୍ଟ ବକ୍ସରେ ଜଣେଇବେ। ନ କଲେ ମେସେଜ୍, ମୁଁ ଜମା କଥା ହେବିନି, ରାଗିଯିବି। ମଜାକ କରୁଥିଲି। ଏମିତି ବ୍ଲେସିଂସ୍ ଭଲ ପାଇବା ଦେଉଥାନ୍ତୁ। ଫର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ମୋ ଭିଡ଼ିଓକୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, କେଉଁ ପ୍ରକାରର ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି ସେଇଟା ମୋତେ ମେସେଜ୍ କରନ୍ତୁ। ଆଣ୍ଡ ମୋର ଆଉ ଗୋଟେ ନୂଆ ବ୍ଲଗ୍ ବହୁତ ଜଲ୍ଦି ଆସିବ, ପୁଣି ଥରେ ଅପଲୋଡ଼ କରିବି, ପୁଣି ଥରେ ଭଲ ପାଇବା ଆପଣମାନେ ଦେବେ। ତ ଆଜି ପାଇଁ ବାଏ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଲ ପାଇବା ବାଣ୍ଟନ୍ତୁ, ନିଜକୁ ସମୟ ଦିଅନ୍ତୁ ଆଉ ବାସ୍ ଖୁସିରେ ରୁହନ୍ତୁ। Thank you so much, ମୋ ବ୍ଲଗ୍କୁ ଏତେ ସାରା ଭଲ ପାଇବା ଦେଉଛ। Bye, good night.